କାଳବୈଶାଖୀ ପ୍ରକୋପରେ ବୋରିଗୁମ୍ମା ବ୍ଲକର ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ବ୍ଲକର ଆଞ୍ଚଳା ପଞ୍ଚାୟତ ବିରାହାଣ୍ଡି ଗାଁରେ ଚାରୋଟି ଗରିବ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗତକାଲି ହଠାତ୍ ଆସିଥିବା କାଳବୈଶାଖୀ ବର୍ଷା ଓ ପ୍ରବଳ ପବନ ଯୋଗୁଁ ବିରାହାଣ୍ଡି ଗ୍ରାମର ଚାରୋଟି ମାଟି ଘରର ଟିଣ ଛପର ଉଡ଼ିଯିବା ସହ କାନ୍ଥଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗ୍ରାମର ଗୋମତୀ ପ୍ରଭାକର ଶିରା ଏବଂ ଜମ୍ବୁ ଅନାତ୍ୟଙ୍କ ସମେତ ଚାରୋଟି ପରିବାର ଏହି ଦେବଦୂତ ସଦୃଶ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। କଷ୍ଟ ଅର୍ଜିତ ଅର୍ଥରେ ନିଜର ମାଟି ଘର ତିଆରି କରି ମୁଣ୍ଡ ଗୁଞ୍ଜିଥିଲେ, ହେଲେ ପ୍ରକୃତିର କରାଳ ରୂପ ସେମାନଙ୍କ ଆଶ୍ରୟସ୍ଥଳୀକୁ ଛଡ଼ାଇ ନେଇଛି।
ବର୍ଷା ଆସିଥିଲା, ଘର କୁଡ଼ିଆ ବେଶୀ ଅସୁବିଧା ହେଇଗଲୁ, ଉଡ଼ାଇ ନେଇଗଲା। ପିଲା ଛୁଆ ଧରିଥିଲି, ବେଶୀ କଷ୍ଟ ହେଇଗଲୁ। ଇତି ଲୁଚା ଇତି ଲୁଚା କରି ବୁଲିଗଲୁ। ଟିଣ ଫିଣ ସବୁ ଭାଙ୍ଗିଥିଲା, ଘର କୁଡ଼ିଆ ଉଡ଼ାଇ ନେଲା, ବେଶୀ ଅସୁବିଧା ହେଇଗଲୁ। ମାଟି ଘର ଗୋଟେ କରିଥିଲୁ, ବେଶୀ ଅସୁବିଧାରେ କରିଥିଲୁ, ଆମକେ କିଏ ନାହିଁ।
କାଲି 4ଟା ଅଧେରେ ବର୍ଷା ହେଲା ଆଜ୍ଞା, ପବନ ବେଶୀ, ବର୍ଷା କମ୍। ହେଲେ ସେତିକି ଭିତରେ ସେ ଘର ଚପର ଇଏ ଯାକ ଟିଣ ଯାକ ଉଡ଼େଇକିନା ଚାରିଟା ଘରକୁ ନଷ୍ଟ କରିଦେଇଛି। ହେଲେ ସେଟା ଯଦି ସରକାର ତରଫରୁ କ'ଣ ଗୋଟେ ମିଳିବ ବୋଲେ ବୋଲତାନ୍ତା ଆଉ।
ସବୁ ଘର ଯାକ ଉଡ଼େଇ ଦେଇଛି, ଟିଣି ଫିଣି ସବୁ ଭାଙ୍ଗି ଦେଇଛି, ଚାଳ ଫାଳ ସବୁ ଉଡ଼େଇ ଦେଇଛି ଆଜ୍ଞା। ଆଉ କିଏ ନଥିଲୁ, ସେ ଜମି ପଟେ ଯାଇଥିଲୁ ବେଡ଼ାରେ। ଟିଣ ତ ସବୁ ପୁରା ଭାଙ୍ଗି ଦେଇଛି। ଆରେ କରେଣ୍ଟ ପୋଲ ଭାଙ୍ଗିଛି। ଆଉ ଆଇକିନା ଦେଖିଲେ, ଫଟୋ ଫଟୋ ଉଠେଇଲେ, ଜରି ଗୁଟଲା ଦେଇଛି।
କାଳବୈଶାଖୀ ପ୍ରକୋପରେ ବୋରିଗୁମ୍ମା ବ୍ଲକର ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ବ୍ଲକର ଆଞ୍ଚଳା ପଞ୍ଚାୟତ ବିରାହାଣ୍ଡି ଗାଁରେ ଚାରୋଟି ଗରିବ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗତକାଲି ହଠାତ୍ ଆସିଥିବା କାଳବୈଶାଖୀ ବର୍ଷା ଓ ପ୍ରବଳ ପବନ ଯୋଗୁଁ ବିରାହାଣ୍ଡି ଗ୍ରାମର ଚାରୋଟି ମାଟି ଘରର ଟିଣ ଛପର ଉଡ଼ିଯିବା ସହ କାନ୍ଥଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗ୍ରାମର ଗୋମତୀ ପ୍ରଭାକର ଶିରା ଏବଂ ଜମ୍ବୁ ଅନାତ୍ୟଙ୍କ ସମେତ ଚାରୋଟି ପରିବାର ଏହି ଦେବଦୂତ ସଦୃଶ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। କଷ୍ଟ ଅର୍ଜିତ ଅର୍ଥରେ ନିଜର ମାଟି ଘର ତିଆରି କରି ମୁଣ୍ଡ ଗୁଞ୍ଜିଥିଲେ, ହେଲେ ପ୍ରକୃତିର କରାଳ ରୂପ ସେମାନଙ୍କ ଆଶ୍ରୟସ୍ଥଳୀକୁ ଛଡ଼ାଇ ନେଇଛି।
ବର୍ଷା ଆସିଥିଲା, ଘର କୁଡ଼ିଆ ବେଶୀ ଅସୁବିଧା ହେଇଗଲୁ, ଉଡ଼ାଇ ନେଇଗଲା। ପିଲା ଛୁଆ ଧରିଥିଲି, ବେଶୀ କଷ୍ଟ ହେଇଗଲୁ। ଇତି ଲୁଚା ଇତି ଲୁଚା କରି ବୁଲିଗଲୁ। ଟିଣ ଫିଣ ସବୁ ଭାଙ୍ଗିଥିଲା, ଘର କୁଡ଼ିଆ ଉଡ଼ାଇ ନେଲା, ବେଶୀ ଅସୁବିଧା ହେଇଗଲୁ। ମାଟି ଘର ଗୋଟେ କରିଥିଲୁ, ବେଶୀ ଅସୁବିଧାରେ କରିଥିଲୁ, ଆମକେ କିଏ ନାହିଁ।
କାଲି 4ଟା ଅଧେରେ ବର୍ଷା ହେଲା ଆଜ୍ଞା, ପବନ ବେଶୀ, ବର୍ଷା କମ୍। ହେଲେ ସେତିକି ଭିତରେ ସେ ଘର ଚପର ଇଏ ଯାକ ଟିଣ ଯାକ ଉଡ଼େଇକିନା ଚାରିଟା ଘରକୁ ନଷ୍ଟ କରିଦେଇଛି। ହେଲେ ସେଟା ଯଦି ସରକାର ତରଫରୁ କ'ଣ ଗୋଟେ ମିଳିବ ବୋଲେ ବୋଲତାନ୍ତା ଆଉ।
ସବୁ ଘର ଯାକ ଉଡ଼େଇ ଦେଇଛି, ଟିଣି ଫିଣି ସବୁ ଭାଙ୍ଗି ଦେଇଛି, ଚାଳ ଫାଳ ସବୁ ଉଡ଼େଇ ଦେଇଛି ଆଜ୍ଞା। ଆଉ କିଏ ନଥିଲୁ, ସେ ଜମି ପଟେ ଯାଇଥିଲୁ ବେଡ଼ାରେ। ଟିଣ ତ ସବୁ ପୁରା ଭାଙ୍ଗି ଦେଇଛି। ଆରେ କରେଣ୍ଟ ପୋଲ ଭାଙ୍ଗିଛି। ଆଉ ଆଇକିନା ଦେଖିଲେ, ଫଟୋ ଫଟୋ ଉଠେଇଲେ, ଜରି ଗୁଟଲା ଦେଇଛି।